ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି, ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ୟାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଆମେ କେହି ତ
କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବା।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ।
ସେମାନେ ଆ ପାଇଁ ଦାୟୀ।
ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଆଜି
ଆପଣଙ୍କର ଯାତ୍ରା କମିଟି କଣ ବଦନାମ ହେଇଛି?
ନାଟକ ଟୋଟାଲ ଆଜି ହବ ନାହିଁ।
ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନାନାଙ୍କୁ ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି, ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏଇ କିଛି ସମୟ ପୂର୍ବରୁ ଗୋଟେ ବାଇଟ୍ ଶୁଣୁଥିଲି ନିଶା ମ୍ୟାଡାମଙ୍କର, ମୋ ନାଁ ମାମୁନିକର। ନିଶା ମ୍ୟାଡାମଙ୍କର ଗୋଟେ ବାଇଟ୍ ଶୁଣୁଥିଲି। ନିଶା ମ୍ୟାଡାମ କହିଛନ୍ତି ଯେ ଆମର ଯାତ୍ରା ଦୟା କମେଡିଆନ ଅଛନ୍ତି, ଦୟା ଭାଇ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିଏ କିଛି ମନ୍ତବ୍ୟ ଦେଇଥିଲେ। ମୁଁ ମଧ୍ୟ ଶୁଣୁଥିଲି। ଆଉ ଆ ପୂର୍ବରୁ ଦୟା ଭାଇଙ୍କର ବି ଗୋଟେ ବାଇଟ୍ ମୁଁ ଶୁଣିଥିଲି ଯେ ଦୟା ଭାଇ କହିଛନ୍ତି ଯେ ଯଦି ସେ ନିଶା ମହାରଣା ଆସନ୍ତି, ତାହେଲେ ଆମେ କୌଣସି ତାଙ୍କ କଳାକାର କୌଣସି ଯାତ୍ରାରେ ଯାତ୍ରା କରିବେ ନାହିଁ। ତା ମଧ୍ୟ ମୁଁ ଶୁଣିଥିଲି। କିନ୍ତୁ ଯେହେତୁ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଥିଲେ ଯୋଉଟାକି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ। ଯଦି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ, ତାହେଲେ କୌଣସି କମିଟି ମେମ୍ବର୍ସ ମାନେ କେମିତି ନିଶା ମହାରଣାଙ୍କୁ ଡାକୁଛନ୍ତି? ଆଉ ନିଶା ମହାରଣା ଯୋଉ ଏମିତି ଲଙ୍ଗୁଳି ହେଇକି ନାଚୁଛନ୍ତି, ସେଟା ଆମ ଯାତ୍ରା ସଂସ୍କୃତିକୁ ଖରାପ କରୁଛନ୍ତି। ଆମେ ଆଜ୍ଞା ଯାତ୍ରାରେ ଖଟିକି ଖାଇକି ରାତି ଅନିଦ୍ରା ହେଇକି ଆମେ ପେଟ ପୋଷୁଛୁ ଆଉ ଚଳୁଛୁ, ଆମ ସଂସାର ଚଳଉଛୁ। ତେଣୁକରି ଆପଣ ଯଦି ଏଠିକି ଆସି ଯଦି ଲଙ୍ଗୁଳି ନୃତ୍ୟ କରିବେ, ଆଉ ସେଇଟାକୁ ଯଦି ପ୍ରତିବାଦ କଲେ ଆମ ଯାତ୍ରା କଳାକାର, ତାହେଲେ ଆପଣ କଣ କରୁଛନ୍ତି ନା ଖରାପ ମରାପ ଭାଷାରେ ଗାଳି ଦଉଛନ୍ତି। ହଁ, ଆପଣ କଣ କହୁଥିଲେ ଯେ ଦୟା ତ ମୁଁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଶୁଣନ୍ତୁ, ଆପଣ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ଯଦି ଆପଣ ଯାତ୍ରା କଳାକାରଙ୍କୁ ଏମିତି ଅସମ୍ମାନିତ କରିକି ଆଉ ଥରେ ବି କଥାବାର୍ତ୍ତା କରନ୍ତି, କିଛି ଦିନ ପୂର୍ବରୁ ବାପି ପଣ୍ଡାକୁ ଆପଣ କହିଥିଲେ ବା ଏବେ ଦୟା ଭାଇଙ୍କୁ କହୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ସୋ ବି କେୟାରଫୁଲ କହିଦଉଛି। ଆପଣ ନିଜ ଲାଇନରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ କଦାପି କୌଣସି ଯାତ୍ରା କଳାକାର ନାଁରେ କେବେ ବି ଏମିତି ଅସଭ୍ୟ ଭାଷା ବ୍ୟବହାର କରିବେନି। ଆପଣ ଯୋଉ କହୁଛନ୍ତି ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, ଆପଣ ବି ପତ୍ରେ ପତ୍ରେ ଗଲେ ଆମେ ବି ସିରିୟସରେ ଯିବୁ। ସୋ ବି କେୟାରଫୁଲ। ଯେତିକି ଲୋକ ସେତିକିରେ ରୁହନ୍ତୁ। ଆ ପରେ ଆମେ କଣ କରିବୁ ଆପଣ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ମୋର ଅନୁରୋଧ, ମୋର ଯଦି କିଛି ଭୁଲ ଥିବ ଆପଣମାନେ କ୍ଷମା କରିଦେବେ, ଆଉ ଯଦି ମୁଁ କିଛି ଠିକ କରିଥାଏ।